ମୁଁ ଏତିକି କହିବି, ଯେତେବେଳେ ଏ ଆୱାର୍ଡ ଦେବା ପାଇଁ ଆମେ ପ୍ଲାନିଂ କଲୁ, ସମସ୍ତେ କହିଥିଲେ ଗୋଟେ ସେଲିବ୍ରିଟି ଦିଅ, ଯେଉଁମାନଙ୍କର ଫେସ୍ ଭ୍ୟାଲୁ ଅଛି। ବଟ୍ ଯେହେତୁ ମୁଁ ପ୍ରଡ୍ୟୁସର, ମୋ ବାପା ଯାହାଙ୍କ ଥ୍ରୁରେ ଆଜି ଆପଣ କହୁଛନ୍ତି ସ୍ୱପ୍ନର ସୌଦାଗର ବସନ୍ତ ନାୟକ, ବେତାଜ ବାଦଶାହ ବସନ୍ତ ନାୟକ, ବଟ୍ ଆଜି ବସନ୍ତ ନାୟକ ଫିଲ୍ମ ଆସିଲେ କେମିତି? ଯାହାଙ୍କ ମାଧ୍ୟମରେ ଆସିଲେ ମୋ ଦାଦା ବିଜୟ ଦାଦା, ସେ ପ୍ରଡ୍ୟୁସର। କିନ୍ତୁ ଦୁଃଖର ବିଷୟ, ଏତେ ବଡ଼ ପିକ୍ଚର ଦେଲେ ଜାଲିଆ ତା ଗୀତ ଆଜି ବି ଅମର ରହିଛି। ବଟ୍ ଆଜିକା ଦିନରେ ସେ ଅଲୋଡ଼ା ନା, ପ୍ରଡ୍ୟୁସର ହେଉଛି ମେନ୍। ତେଣୁ ମୁଁ ବିଜୟଦାଙ୍କୁ କଲି, ରିକ୍ୱେଷ୍ଟ କଲି, ବିଜୟଦା, ବାପାଙ୍କର ଫାର୍ଷ୍ଟ ଆୱାର୍ଡ ଆପଣଙ୍କୁ ଦେବି। କାହିଁକିନା ବାପା ଆଜି ଷ୍ଟାର ହେଲେ କାହା ପାଇଁ? ବିଜୟ ପାଇଁ। ମାଧ୍ୟମ ହେଉଛି ବିଜୟଦା। ତେଣୁ ବିଜୟଦାଙ୍କୁ ରିକ୍ୱେଷ୍ଟ ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ଇତିନାରାୟଣ ସାମନ୍ତ ବିଜୟ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। କିନ୍ତୁ ଇଏ ଟୁଟୁ ନାୟକ ହେଇନଥାନ୍ତେ ଯଦି ନିତୁ ତାଙ୍କ ସାଙ୍ଗରେ ନଥାନ୍ତେ। ତେଣୁ ସେ ନିହାତି ମଞ୍ଚରେ ରହିବା ଦରକାର। ମୁଁ ଅନୁରୋଧ କରିବି ସମସ୍ତେ ମିଶି ସେ ଟ୍ରଫି ପ୍ରଦାନ କରିବେ ବିଜୟ ପଟ୍ଟନାୟକ। ଶ୍ରୀ ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଅନ୍ୟମାନେ।
Hold it straight. Straight. हाँ।